ହକି ଖେଳାଳି ବରୁଣ କୁମାରଙ୍କ ନାମରେ ସାଂଘାତିକ ଅଭିଯୋଗ। ବେଙ୍ଗାଲୁରୁର ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ପୋଲିସ ତରଫରୁ ଏନେଇ ସୂଚନା ମିଳିଛି। ଜଣେ 22 ବର୍ଷୀୟ ମହିଳା ବରୁଣଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ବିଗତ 5 ବର୍ଷ ମଧ୍ୟରେ ବରୁଣ ତାଙ୍କୁ ବହୁବାର ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଗତ 2019ରେ ଉକ୍ତ ମହିଳା ଜଣକ ସୋସିଆଲ ମିଡିଆ ଆପ୍ରେ ଇନଷ୍ଟାଗ୍ରାମ ଜରିଆରେ ବରୁଣଙ୍କୁ ଭେଟିଥିଲେ। ସେତେବେଳେ ତାଙ୍କୁ ମାତ୍ର 17 ବର୍ଷ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହର ପ୍ରତିଶ୍ରୁତି ଦେଇ ବରୁଣ ଉକ୍ତ ମହିଳାଙ୍କୁ ବହୁବାର ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। କୋଚିଂ ନେବା ପାଇଁ ମହିଳା ବେଙ୍ଗାଲୁରୁ ସ୍ଥିତ ସାଇ ଷ୍ଟାଡିୟମ ଯାଉଥିଲେ। ଏହି ସମୟରୁ ବରୁଣ ତାଙ୍କୁ ଦୁଷ୍କର୍ମ କରି ଆସୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏନେଇ ବରୁଣଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ କରିଛି ପୋଲିସ। ବରୁଣଙ୍କର ଜନ୍ମ ହିମାଚଳ ପ୍ରଦେଶରେ ହୋଇଥିବା ବେଳେ ବର୍ତ୍ତମାନ।